ॐ ତଦ୍ବିଷ୍ଣୁଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ଏବଂ ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ବିଚାର କରିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି ଯାଇ ସୂଚନା ଦେଇଛନ୍ତି ଯେ ଶ୍ରୀ ନୀଳମାଧବ ବିରାଜମାନ କରିଛନ୍ତି ଏକ ପବିତ୍ର ସ୍ଥାନରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର୍ବର୍ତ୍ତୀ ଏକ ଦିବ୍ୟ ଗୁମ୍ଫା ଭିତରେ ପର୍ବତ ଉପରେ ସେହି ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାଙ୍କୁ ସେ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି ଏବଂ ତାଙ୍କର ନିର୍ମାଲ୍ୟ ପ୍ରାପ୍ତ ହେବା ସହିତ ତାଙ୍କର ଆଜ୍ଞାମାଳକୁ ଆଣି ବିଦ୍ୟାପତି ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି ଯେ ହେ ବିଦ୍ୟାପତି, ମୋତେ ଶୀଘ୍ର ବର୍ତ୍ତମାନ ଆପଣ କୁହନ୍ତୁ, ସେଇ ଯେଉଁ ଦିବ୍ୟ ସ୍ଥାନ, ସେଇ ଯେଉଁ ଦିବ୍ୟ ବିଗ୍ରହ, ସେ କେଉଁଠି ଅଛନ୍ତି ଏବଂ ସେ ପୁରୁଷୋତ୍ତମ କ୍ଷେତ୍ର ସେ ବିଷୟରେ ମୋତେ ଟିକେ ବର୍ଣ୍ଣନା କରନ୍ତୁ, କିଭଳି ସେ ପୁରୁଷୋତ୍ତମ କ୍ଷେତ୍ର। ତାପରେ ବିଦ୍ୟାପତି କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନୋ ନରଶ୍ରେଷ୍ଠ ଯଦୁକ୍ତಂ ଜଟିଳେନ ବୈ ବିଶ୍ୱାବସୋଶ୍ଚାନୁକୂଲ୍ୟା ଯଥା ଦୃଷ୍ଟಂ ଯଥା ଶ୍ରୁତମ୍। ସେ କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ବର୍ତ୍ତମାନ ସମସ୍ତ ତତ୍ତ୍ୱକୁ, ଇନ୍ଦ୍ରଦ୍ୟୁମ୍ନ ନରଶ୍ରେଷ୍ଠ, ହେ ନରମାନଙ୍କ ଭିତରେ ଶ୍ରେଷ୍ଠ, ହେ ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ବର୍ତ୍ତମାନ ସମସ୍ତ ବୃତ୍ତାନ୍ତକୁ ଆପଣଙ୍କୁ କହିବି, ଯେଉଁ ବୃତ୍ତାନ୍ତକୁ ଜଟିଳେନ ବୈ, ଜଟିଳ ନାମକ ତପସ୍ୱୀ ଆପଣଙ୍କୁ ଯଜ୍ଞ ସମୟରେ କହିଥିଲେ ଏବଂ ବିଶ୍ୱାବସୁ ଯେଉଁ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରୁଛନ୍ତି, ତତ୍ ସହିତ ଦେବତାମାନେ ଯେଉଁ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି, ସେହି ଦିବ୍ୟ ତତ୍ତ୍ୱଙ୍କ ଉପରେ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଯାହା ମୋର ଚକ୍ଷୁ ଦର୍ଶନ କରିଛନ୍ତି ମୁଁ ତାକୁ ଆପଣଙ୍କୁ ସୂଚନା ଦେଉଛି। ବର୍ତ୍ତମାନ ଗୋଟିଏ ଅତି ସୁନ୍ଦର କଥା, ସେ ଯେଉଁ ନୀଳମାଧବ ବିଗ୍ରହ ଯାହାଙ୍କୁ ଦର୍ଶନ କରିଥିଲେ ବିଦ୍ୟାପତି, ସେ କେଉଁଭଳି ଥିଲେ ତାକୁ ସେ ବର୍ତ୍ତମାନ କହୁଛନ୍ତି। ତତ୍ର ନୀଳାଚଳେ ଶ୍ରୀମାନ ଶଙ୍ଖ ଚକ୍ର ଗଦାବ୍ଜଧୃକ୍ ଇନ୍ଦ୍ର ନୀଳମଣି ଶ୍ୟାମୋ ମାଧବୋ ମୁକ୍ତିଦାୟକ। କହୁଛନ୍ତି ସେଇ ଯେଉଁ ପର୍ବତଟି ଥିଲେ ନୀଳ ପର୍ବତ, ସେ ପର୍ବତରେ ଇନ୍ଦ୍ର ନୀଳମଣି ବିଗ୍ରହ। ଇନ୍ଦ୍ର ନୀଳମଣି ହେଉଛନ୍ତି ଗୋଟିଏ ରତ୍ନ, ସେଇ ରତ୍ନ ବିଗ୍ରହଙ୍କୁ ସେ ଦର୍ଶନ କରିଥିଲେ। ଇନ୍ଦ୍ର ନୀଳମଣି ରତ୍ନଙ୍କ ଦ୍ୱାରା ନିର୍ମିତ ହେଇଥିବା ବା ସ୍ୱୟମ୍ଭୁ ସେଇ ଯେଉଁ ନୀଳମାଧବ, ତାଙ୍କୁ ତ କେହି ନିର୍ମାଣ କରିନଥିଲେ, ସେ ସାକ୍ଷାତ ଇନ୍ଦ୍ର ନୀଳମଣି ବିଗ୍ରହରେ ସେ ବିରାଜମାନ କରିଥିଲେ। ଏବଂ ସିଏ କେଉଁଭଳି ଥିଲେ ନା ଶଙ୍ଖ ଚକ୍ର ଗଦାବ୍ଜ ଧୃକ୍, ଶଙ୍ଖ ତାଙ୍କର ହସ୍ତରେ ଶୋଭା ପାଉଥିଲେ, ଚକ୍ର ଶୋଭା ପାଉଥିଲେ, ଗଦା ଶୋଭା ପାଉଥିଲେ ଏବଂ ଅବ୍ଜ ଅର୍ଥାତ୍ ପଦ୍ମ। ତେଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସେଇ ଯେଉଁ ନୀଳମାଧବ, ଯିଏ ଇନ୍ଦ୍ର ନୀଳମଣି ବିଗ୍ରହକୁ ଧାରଣ କରିଥିଲେ, ସିଏ ହେଉଛନ୍ତି କେଉଁଭଳି ନା ମାଧବ ମୁକ୍ତିଦାୟକ, ସାକ୍ଷାତ ମୁକ୍ତିଦାୟକ ହେଉଛନ୍ତି ସେଇ ନୀଳମାଧବ, ଯାହାଙ୍କୁ ମୁଁ ଦର୍ଶନ କରିକି ଆସିଛି। ତାପରେ ସୁବର୍ଣ୍ଣାମ୍ବୁଜ ସଂସ୍ଥାସୌ ଦେବବୃନ୍ଦେଃ ସମର୍ଚିତଃ ନାନା ଭୂଷଣ ସମ୍ପନ୍ନ ଶ୍ରୀଧରା ଶ୍ଲିଷ୍ଟ ପାର୍ଶ୍ୱକଃ। କହୁଛନ୍ତି ସେଇ ଯେଉଁ ନୀଳମାଧବ ସୁବର୍ଣ୍ଣାମ୍ବୁଜ ସଂସ୍ଥସୌ, ସେଇ ଯେଉଁ ସ୍ୱର୍ଣ୍ଣ ଅମ୍ବୁଜ ସଂସ୍ଥୋସୌ, ତାପରେ ଦେବବୃନ୍ଦେଃ ସମର୍ଚିତଃ, ସେ ଦେବତାମାନଙ୍କ ଦ୍ୱାରା ଅର୍ଚିତ ହେଉଛନ୍ତି, ପୂଜା ପାଉଛନ୍ତି ଏବଂ ସ୍ୱର୍ଣ୍ଣ ପଦ୍ମରେ ବିରାଜମାନ କରିଛନ୍ତି। ନାନା ଭୂଷଣ ସମ୍ପନ୍ନ, ଅନେକ ରତ୍ନ ଅଳଙ୍କାରରେ ବିଭୂଷିତ ହେଇଥିବା ଶ୍ରୀଧରାଶ୍ଲିଷ୍ଟ ପାର୍ଶ୍ୱକ, ତାପରେ ଶ୍ରୀଙ୍କୁ ମଧ୍ୟ ଧାରଣ କରିଛନ୍ତି। ଅର୍ଥାତ୍ ସେହି ଯେଉଁ ନୀଳମାଧବ ସିଏ ଏକା ନାହାନ୍ତି, ସିଏ ସାକ୍ଷାତ ମହାଲକ୍ଷ୍ମୀ ଶ୍ରୀଙ୍କ ସହିତ ବିରାଜମାନ କରିଛନ୍ତି ସେହି ନୀଳ ପର୍ବତରେ। ତଦଗ୍ରେ ବର୍ତ୍ତତେ ରାଜନ୍ କଳ୍ପପାଦପ ଏବ ସହ ଚତୁରଧିକାଶୀତି ଅବ ପ୍ରମାଣୋ ନତିମାନ ବିଭୁଃ। ଆଚ୍ଛା, ସେଇ ଯେଉଁ ନୀଳମାଧବ ତାଙ୍କର ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସିଏ କେଉଁଭଳି ଆକୃତି ଧାରଣ କରିଥିଲେ, କେଉଁ ଆକାରର ପ୍ରଭୁଙ୍କର ବିଗ୍ରହ ଥିଲା ତାକୁ କହୁଛନ୍ତି। ଚତୁରଧିକାଶୀତି ୟବ ପ୍ରମାଣୋନ୍ନତିମାନ ବିଭୁ। ସେଇ ଯୋଉ ନୀଳମାଧବ ବିଗ୍ରହ ଚତୁରଧିକ ଶୀତି, ଅଶୀତି ଅର୍ଥାତ୍ 80, ଚତୁଃ ନାମ ଚାରି, ଅର୍ଥାତ୍ 80 ଯୁକ୍ତ 4 84, ୟବ ପ୍ରମାଣ 84 ଯବ, 84 ଅଙ୍ଗୁଳି ବିଶିଷ୍ଟ ବିଗ୍ରହ ସିଏ ନୀଳମାଧବ ଥିଲେ। ଗୋଟେ ସୁନ୍ଦର ତତ୍ତ୍ୱ ଆମେ ଜାଣିବାକୁ ପାଇଲେ। ବିଦ୍ୟାପତି ଯେଉଁ ନୀଳମାଧବଙ୍କୁ ଦର୍ଶନ କରିଥିଲେ, ସେ ନୀଳମାଧବଙ୍କର ସମ୍ପୂର୍ଣ୍ଣ ଶରୀର ବର୍ଣ୍ଣନା ସେ କରୁଛନ୍ତି ନିଜେ। କହୁଛନ୍ତି 84 ଯବ ପରିମିତ, ଅର୍ଥାତ୍ ଆମେ ବର୍ତ୍ତମାନର ଭାଷାରେ 84 ଆଙ୍ଗୁଳି ପରିମିତ। ଏଇ ଯୋଉ ଆଙ୍ଗୁଳି ଆମେ ବର୍ତ୍ତମାନ ଏଇ ଯେମିତି 8 ଆଙ୍ଗୁଳି ହେଲେ, ଏଇଭଳି ଭାବରେ 84 ଅଙ୍ଗୁଳି ପରିମିତ ମହାପ୍ରଭୁଙ୍କର ନୀଳମାଧବଙ୍କର ବିଗ୍ରହ ଥିଲେ। ସେ ବିଗ୍ରହ ଇନ୍ଦ୍ର ନୀଳମଣି ରତ୍ନରେ ନିର୍ମିତ ହେଇଥିଲେ, ଅର୍ଥାତ୍ ଚିକଚିକ ସମ୍ପୂର୍ଣ୍ଣ ତେଜପୂର୍ଣ୍ଣ ବିଗ୍ରହ ଥିଲେ ଏବଂ ଶ୍ରୀଙ୍କୁ ଧାରଣ କରିଥିଲେ, ଲକ୍ଷ୍ମୀଙ୍କୁ ଧାରଣ କରିଥିଲେ, ଚତୁର୍ଭୁଜ ଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ ଏବଂ ଗୋଟେ ସ୍ୱର୍ଣ୍ଣ ପଦ୍ମ ଉପରେ ସେ ବିଗ୍ରହ ବିରାଜମାନ କରିଥିଲେ। ତାପରେ ତଦଗ୍ରେ ବର୍ତ୍ତତେ ରାଜନ କଳ୍ପ ପାଦପ ଏବ ସହ, ସେହି ନୀଳମାଧବଙ୍କର ଆଗରେ ଗୋଟିଏ କଳ୍ପବୃକ୍ଷ ଥିଲେ। ତତ୍ପରେ ରୋହିଣୀ କୁଣ୍ଡ ଏବାସ୍ତେ ଜଗତ ପାବନ ଜୀବନ, ଏବଂ ତାଙ୍କରି ପାଖରେ ରୋହିଣୀ କୁଣ୍ଡ ମଧ୍ୟ ବିରାଜମାନ କରିଥିଲେ, ଯିଏ ଜଗତ ପାବନ, ଜଗତକୁ ପାବନ କରୁଥିଲେ, ପବିତ୍ରିତ କରୁଥିଲେ ଯେଉଁ ରୋହିଣୀ କୁଣ୍ଡ। ପ୍ରତ୍ୟହಂ ଦେବତା ବୃନ୍ଦ ପୂଜୟତ୍ୱବନୀପତେ। ହେ ରାଜା, ସେହି ନୀଳମାଧବଙ୍କୁ ପ୍ରତ୍ୟହ ପ୍ରତ୍ୟେକ ଦିନ ଦେବତାମାନେ ଆସି ପୂଜା କରିବାର ମୁଁ ସ୍ୱୟଂ ଦର୍ଶନ କରିକି ଆସିଛି ଏବଂ ସେ ପ୍ରମାଣ ମୁଁ ମଧ୍ୟ ପାଇଛି। ଏଇଭଳି ଭାବରେ କହିବା ସହିତ ଇତ୍ୟୁକ୍ତ୍ୱା ଭୂପତେ ମାଳାಂ ଦଦୌ ବିଦ୍ୟାପତିର୍ଦ୍ୱିଜଃ। ସେ ଯେଉଁ ମାଳା ଟିକେ ଆଣିଥିଲେ, ମହାପ୍ରଭୁ ସାକ୍ଷାତ ତାଙ୍କୁ ଯେଉଁ ମାଳା ଦେଇଥିଲେ, ଆଜ୍ଞାମାଳା ବୋଲି ଆମେ କହୁଛେ, ସେଇ ପରମ୍ପରା ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେମାନେ ଦେଖୁଛେ। ଆଜ୍ଞାମାଳ ବିଜେ ହେଉଛନ୍ତି, ସେ ରଥଯାତ୍ରାରେ ହୁଅନ୍ତୁ ଅଥବା ଯେକୌଣସି ଜଗନ୍ନାଥ ମନ୍ଦିରର ପୂଜା ପରମ୍ପରା ସେବାରେ ଆଜ୍ଞାମାଳ ବିଜେ ପରମ୍ପରା ସେଇଠାରୁ ହିଁ, ନୀଳମାଧବଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ ବିଦ୍ୟାପତି। ସେଇ ଆଜ୍ଞାମାଳଙ୍କୁ ସେ ନେଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦେଇଦେଲେ, ଧରେଇଦେଲେ, କହିଲେ ପ୍ରଭୁ ଇଏ ହେଉଛନ୍ତି ତାଙ୍କର ଆଜ୍ଞାମାଳ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର। ତଥୋ ରାଜା କୃତାର୍ଥୋ ଭୂତ ତନ୍ମାଲ୍ୟ ବରଧାରଣାତ୍। ଯେତେବେଳେ ରାଜା ସାକ୍ଷାତ ନୀଳମାଧବଙ୍କର ଆଜ୍ଞାମାଳକୁ ପାଇଗଲେ, ସେ କୃତାର୍ଥ ହେଇଗଲେ। କାରଣ ସେ ଆଜ୍ଞାମାଳର ସେ ଯେଉଁ ସୁଗନ୍ଧ, ସେ ଯେଉଁ ଦିବ୍ୟତ୍ୱ, ସେ ଯେଉଁ ପ୍ରଭା, ସେ ଯେଉଁ ଆଭା, ତାକୁ ଦର୍ଶନ କରିଦେଲା ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ଜୀବନରେ ଗୋଟେ ଅତ୍ୟନ୍ତ ଭାବାବେଗମୟ ସ୍ଥିତି ଆସିଯାଇଛି। ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଅତ୍ରାନ୍ତରେ ମହାତେଜା ନାରଦୋ ମୁନିପୁଙ୍ଗବଃ ପ୍ରବିବେଶ ସଭା ମଧ୍ୟେ ସ୍ମରନ୍ ନାରାୟଣಂ ବିଭୁମ୍। ଯେତେବେଳେ ସେ ପାଇଯାଇଛନ୍ତି ନୀଳମାଧବଙ୍କର ଆଜ୍ଞାମାଳକୁ, ସେଇ ସମୟରେ, ଠିକ୍ ସେଇ ସମୟରେ ଆସିଛନ୍ତି ତପସ୍ୱୀ ମହର୍ଷି ନାରଦ। ନାରାୟଣ ନାରାୟଣ ଜପ କରିକି ଆସିକି ସେ ସଭାସ୍ଥଳରେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସଭାସ୍ଥଳରେ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଇଛନ୍ତି ନା, ନାରଦ ତାଙ୍କୁ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେଇ ସମାନ କଥା କହିଛନ୍ତି, ନୀଳମାଧବଙ୍କର କଥା କହିଛନ୍ତି ଯେ ତୁମେ ରାଜା ଆଉ ବିଳମ୍ବ କର ନାହିଁ, ବର୍ତ୍ତମାନ ଆଜ୍ଞାମାଳ ପ୍ରାପ୍ତ ହେଇଗଲେ, ଆଉ ବିଳମ୍ବ ନାହିଁ। ଆଜ୍ଞାମାଳ ପ୍ରାପ୍ତ ହେଇଗଲା ପରେ ଆଉ ବିଳମ୍ବ କାହାକୁ? ପ୍ରଭୁ ତ ସ୍ୱୟଂ ଆଜ୍ଞା ଦେଇଦେଲେ। ତେଣୁ ବର୍ତ୍ତମାନ ସେଠାକୁ ଯିବା ପାଇଁ ତମେ ବର୍ତ୍ତମାନ ପ୍ରସ୍ତୁତ ହୁଅ। ନାରଦ କହୁଛନ୍ତି, ତତୋ ମହାମୁନିସ୍ତମ ହି ରାଜାନମ ଯୋଗଲାଲସମ ବିଧିନା କଥିତମ ୟଦ୍ବୈ ତତ୍ସର୍ବ ମୁକ୍ତବାଂଶ୍ଚ ସହ। ସେ ଯେଉଁ ମୁକ୍ତି କ୍ଷେତ୍ର, ସେ ଯେଉଁ ପରମ ପାବତ୍ର ପୁରୁଷ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେ କ୍ଷେତ୍ର ବିଷୟରେ କହିଲେ ଏବଂ ସିଏ ଆଜ୍ଞା ଦେଉଛନ୍ତି ନାରଦ ଯେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଆମେ ବର୍ତ୍ତମାନ ଉପଦେଶ ଦେବୁ, ତୁମେ ଶୀଘ୍ର ଯାଇ ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା କର। ସମୁଦ୍ରସ୍ୟୋତ୍ତରେ ତୀରେ ବର୍ତ୍ତତେ ନୀଳଭୂଧରଃ ତତ୍ରାସ୍ତେ ଭଗବାନ ଦେବୋ ମୁକ୍ତି ସ୍ୟାତ୍ ନିରୀକ୍ଷଣାତ୍। କହୁଛନ୍ତି, ହେ ରାଜା, ସମୁଦ୍ରର ଉତ୍ତର ତୀରରେ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମହୋଦଧି ଅଛନ୍ତି, ସେ ମହୋଦଧିଙ୍କର ଉତ୍ତର ତୀରରେ ନୀଳଭୂଧର, ନୀଳ ପର୍ବତ ଉପରେ ନୀଳ ବସ୍ତ୍ର ଏବଂ ନୀଳ ବର୍ଣ୍ଣକୁ ଧାରଣ କରିଥିବା ମହାପ୍ରଭୁ ନୀଳମାଧବ ସେ ବର୍ତ୍ତମାନ ବିରାଜମାନ କରିଛନ୍ତି। ତାଙ୍କୁ ତୁମେ ଯାଇ ଦର୍ଶନ କର, ଦର୍ଶନ ମାତ୍ରକେ ହିଁ ମୁକ୍ତି ପ୍ରାପ୍ତି ହେବ। ତାପରେ ସୂତ କହୁଛନ୍ତି, ଆମେ ପୁଣି ପ୍ରଥମକୁ ଯିବା, ପ୍ରଥମ ଅଧ୍ୟାୟକୁ। ଏ କଥା, ଏଇ ଯୋଉ କଥାକୁ ଆମେ ମଝିରେ ମଝିରେ ମନେ ପକେଇଦେବା। ଏସବୁ କଥା କ'ଣ ନା ଦଣ୍ଡକାରଣ୍ୟରେ, ନୈମିଷାରଣ୍ୟ ଯେଉଁ ପବିତ୍ର ଅରଣ୍ୟ, ସେ ନୈମିଷାରଣ୍ୟରେ ସୂତମୁନି ଶୌନକାଦି ତପସ୍ୱୀମାନଙ୍କୁ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ବର୍ଣ୍ଣନା କରୁଛନ୍ତି। ତେଣୁ ସେଇ ସୂତମୁନି ଯେଉଁ ବର୍ଣ୍ଣନା କରୁଛନ୍ତି, ସେ ବର୍ଣ୍ଣନା ପ୍ରସଙ୍ଗରେ ଏସବୁ ତଥ୍ୟ ଗୋଟିଏ ଗୋଟିଏ ଆସୁଛନ୍ତି। ତେଣୁ ବର୍ତ୍ତମାନ ସୂତମୁନି ପୁଣି ଶୌନକାଦି ମୁନିମାନଙ୍କୁ କହୁଛନ୍ତି, ନାରଦସ୍ୟୋପଦେଶେନ ଜଟିଳସ୍ୟ ତଥା ଦ୍ୱିଜାଃ ବିଦ୍ୟାପତେଶ୍ଚ ବଚସା ରାଜା ସତ୍ୱରିତୋ ଭବତ। ତେଣୁ ସୂତ କହିଲେ ଯେ ସର୍ବପ୍ରଥମେ ଜଟିଳ ତାଙ୍କୁ ଏ ବିଷୟରେ କହିଲେ, ତୀର୍ଥଯାତ୍ରୀ ଜଟିଳ ସିଏ ସର୍ବପ୍ରଥମ ସୂଚନା ଦେଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବଙ୍କ ବିଷୟରେ, ପୁରୁଷୋତ୍ତମ କ୍ଷେତ୍ର ବିଷୟରେ। ତାପରେ ବିଦ୍ୟାପତି ମଧ୍ୟ ଆସିକି କହିଲେ ଯେ ଏଇଭଳି ଭାବରେ ମୁଁ ସ୍ୱୟଂ ଦର୍ଶନ କରିକି ଆସିଲି। ବର୍ତ୍ତମାନ ନାରଦ ମହର୍ଷି ସିଏ ମଧ୍ୟ ଆସିକି ସେ ସମାନ କଥା କହିଲେ ଯେ ନୀଳମାଧବଙ୍କୁ ଦର୍ଶନ କରିବାର ଆବଶ୍ୟକତା ରହିଛି। ସମାହୁୟ ନିଜାମାତ୍ୟಂ ତଦା ବାଚମୁବାଚ ସହ ନୀଳାଚଳ ନିବାସାର୍ଥମ ଦେଶସ୍ଥାନ ପରାନପି। ଯେତେବେଳେ ସମସ୍ତ ବିଦ୍ୱାନ ମାନେ ଗୋଟିଏ କଥାକୁ କହିଲେ, ଆପଣମାନଙ୍କୁ ଯେତେବେଳେ ସମସ୍ତ ଉତ୍ତମ ବ୍ୟକ୍ତିମାନେ ଗୋଟିଏ ଉପଦେଶ ଦେଉଥିବେ, ସେ ଉପଦେଶଟିକି ଆପଣ ଆଖି ବୁଜିକି ଗ୍ରହଣ କରିନେବେ। ଯଦି ଭଲ ଲୋକମାନେ, ଉତ୍ତମ ବ୍ୟକ୍ତିମାନେ, ସାଧୁ ବ୍ୟକ୍ତିମାନେ ଯଦି ଆପଣଙ୍କୁ ଉପଦେଶ ଦେଉଛନ୍ତି ଯେ ଏଇ ଜିନିଷଟା କରାଯାଉ ବୋଲି, ତେବେ ଆପଣ ଆଉ ସେଠି କିଛି ଚିନ୍ତା କରିବେନି, ତାହା ହିଁ ମହାପ୍ରଭୁଙ୍କର ଆଜ୍ଞା ବୋଲି ଭାବିକି ଆପଣ ଗ୍ରହଣ କରିନେବେ। ବର୍ତ୍ତମାନ ସେଇଆ ହେଲା। ଜଟିଳ ମୁନି କହିଲେ, ବିଦ୍ୟାପତି କହିଲେ, ଏପଟେ ସ୍ୱୟଂ ନାରଦ ମହର୍ଷି ମଧ୍ୟ ଆସିକି ସେଇ ସମାନ କଥାକୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଇନ୍ଦ୍ରଦ୍ୟୁମ୍ନ ଆଖି ବୁଜିକି ତାଙ୍କର ଯେଉଁ ଅମାତ୍ୟ ଅର୍ଥାତ୍ ମନ୍ତ୍ରୀ ପରିଷଦ ଥିଲେ, ସେମାନଙ୍କୁ ସେ ଆଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନ ଯେ ହେ ମନ୍ତ୍ରୀ ପରିଷଦ, ହେ ମୋର ସମସ୍ତ ପରିଷଦ ବର୍ଗ, ବର୍ତ୍ତମାନ ଆମେ ନୀଳାଚଳ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ବର୍ତ୍ତମାନ ବାହାରିବା। ସେ ବର୍ତ୍ତମାନ ପୁରୁଷୋତ୍ତମ କ୍ଷେତ୍ରକୁ ବର୍ତ୍ତମାନ ଗମନ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ ସେ ଗମନ କରୁଛନ୍ତି, ସେ ଗମନ ମାର୍ଗ, ଓଡ଼ିଶାର ଯେଉଁ ବୈଶିଷ୍ଟ୍ୟ, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ, ତାକୁ ବର୍ଣ୍ଣନା କରିଛନ୍ତି ନୀଳାଦ୍ରି ମହୋଦୟର ଗ୍ରନ୍ଥକର୍ତ୍ତା। କ'ଣ ସେ କହୁଛନ୍ତି ନା, ଇତ୍ୟୁକ୍ତ୍ୱା ମନ୍ତ୍ରିଣୋ ରାଜା ଶୁଦ୍ଧାନ୍ତଃ କରଣୋ ଦ୍ରୁତಂ ହରିಂ ସମ୍ପୂଜ୍ୟ ମନସା ସ୍ମୃତ୍ୱା ଚ ପରମେଶ୍ୱରମ୍। ରାଜା ହରିଙ୍କୁ ସ୍ମରଣ କଲେ, ନମସ୍କାର ଅର୍ପଣ କଲେ ଏବଂ ଶୁଦ୍ଧ ଅନ୍ତଃକରଣରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ସ୍ମୃତ୍ୱା ଭଗବତୀಂ ଦୁର୍ଗାಂ ନାରଦಂ ମୁନିପୁଙ୍ଗବಂ ନମସ୍କୃତ୍ୟ ପୁରଶ୍ଚକ୍ରେ ସ୍ୱୟଂ ଚ ରଥସତ୍ତମମ୍। ଇନ୍ଦ୍ରଦ୍ୟୁମ୍ନ କାହାଙ୍କୁ ସର୍ବପ୍ରଥମେ ସ୍ମରଣ କଲେ ନା ସ୍ମୃତ୍ୱା ଭଗବତୀಂ ଦୁର୍ଗାಂ। ତାଙ୍କର ଅଭୀଷ୍ଟ ଦେବୀ ଥିଲେ ଦୁର୍ଗା ଦେବୀ। ସେ ଦୁର୍ଗାଙ୍କୁ ସର୍ବପ୍ରଥମେ ସ୍ମରଣ କଲେ। ଆପଣ ମନେ ପକାନ୍ତୁ ଏଇଠି ଗୋଟିଏ କଥା, ଯେତେବେଳେ ଆମର ବର୍ତ୍ତମାନର ଗଜପତି ଯେତେବେଳେ ଛେରା ପହଁରା କରିବାକୁ ଯାଉଛନ୍ତି ରଥଯାତ୍ରା ସମୟରେ, ସିଏ ରାଜନଅରରେ କନକ ଦୁର୍ଗାଙ୍କୁ ସେଦିନ ସକାଳୁ ପୂଜା କରି ତାପରେ ଯାଇ ସେ ଛେରା ପହଁରାକୁ ଯାଆନ୍ତି ଉପବାସ ରହି। ତେଣୁ ସେଇ ଯେଉଁ ଦୁର୍ଗାଙ୍କୁ ସ୍ମରଣ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେଇ ପରମ୍ପରା ଆଜି ମଧ୍ୟ ଆମର ରାଜନଅରରେ ପ୍ରଚଳିତ ଅଛି। ସେ କହୁଛନ୍ତି, ହରିಂ ସମ୍ପୂଜ୍ୟ ମନସା ସ୍ମୃତ୍ୱା ଚ ପରମେଶ୍ୱରಂ ସ୍ମୃତ୍ୱା ଭଗବତୀಂ ଦୁର୍ଗାಂ ନାରଦಂ ମୁନିପୁଙ୍ଗବମ୍। ଏବଂ ନାରଦଙ୍କୁ, ମୁନିପୁଙ୍ଗବ ନାରଦ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କୁ ନମସ୍କାର କଲେ। ଆଜିର ଗଜପତି ମଧ୍ୟ ଆମର ତପସ୍ୱୀମାନଙ୍କୁ, ସାଧୁମାନଙ୍କୁ ତଥା ବିଶେଷ କରି ଯେଉଁ ରାଜଗୁରୁ ରହୁଛନ୍ତି, ଯିଏ ତାଙ୍କୁ ଉପଦେଶ ଦିଅନ୍ତି, ତାଙ୍କୁ ସିଏ ସମ୍ମାନର ସହିତ ନମସ୍କାର କରି ଆଗକୁ ଯାଆନ୍ତି। ତାପରେ ନମସ୍କୃତ୍ୟ ପୁରଶ୍ଚକ୍ରେ ସ୍ୱୟଂ ଚ ରଥସତ୍ତମମ୍ ଆରୁରୋହ ଦ୍ୱିଜଶ୍ରେଷ୍ଠଶ୍ଚତୁରଙ୍ଗ ବଲାନ୍ୱିତଃ ପୁତ୍ର ପୌତ୍ରାଦିଭିଃ ସାର୍ଧಂ ସର୍ବୈର୍ଜାନପଦୈଃ ସମମ୍। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ରାଜା ବାହାରିଲେ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ, ସମସ୍ତ ପାର୍ଶ୍ୱ ପରିଷଦଙ୍କୁ ନେଇ ସେ ବର୍ତ୍ତମାନ ବାହାରିଗଲେ।
ଅବନ୍ତୀ ନଗରସ୍ଥୈଶ୍ଚ ଚଚାର ନୀଳଭୂଧରಂ ଉତ୍ତରಂ ତୀରମାସାଦ୍ୟ ମହାନଦ୍ୟା ମନୋରମମ୍। ଅବନ୍ତୀ ନଗରରୁ ବର୍ତ୍ତମାନ ମହାନଦୀ, ମନୋରମ ମହାନଦୀ ମାର୍ଗ ଦେଇକି ସେ ଆସି ଉତ୍କଳ ପ୍ରଦେଶରେ ବର୍ତ୍ତମାନ ପହଞ୍ଚିବେ ପୁରୁଷୋତ୍ତମ କ୍ଷେତ୍ରରେ। ଅବନ୍ତୀ ନଗର ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ ଯେତେବେଳେ ଆସିବେ, ଯେତେବେଳେ ଭୌଗୋଳିକ ସ୍ଥିତିକୁ ବିଚାର କରାଯାଏ, ମଧ୍ୟପ୍ରଦେଶରୁ ଯେତେବେଳେ ଆସିବେ, ସେ ସେଇ ମହାନଦୀ ଦେଇକି ହିଁ ତାଙ୍କୁ ଆସିବାକୁ ପଡ଼ିବ। ସେଇଟା ହିଁ ହେଉଛି ପ୍ରକୃଷ୍ଟ ମାର୍ଗ। ତେଣୁ ମହାନଦ୍ୟା ମନୋରମମ୍, ମନୋରମ ଅତ୍ୟନ୍ତ ସୁନ୍ଦର ମହାନଦୀକି ଦେଇକି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଛନ୍ତି ମନୋରମ ମହାନଦୀର ଯେଉଁ ସୌନ୍ଦର୍ଯ୍ୟକୁ ଦେଖିକି। ଆପଣମାନେ ଜାଣିଥିବେ, ଯେତେବେଳେ ମହାନଦୀ ସିଆଡ଼ୁ ଆସୁଛନ୍ତି, ସମ୍ବଲପୁର ଆଡ଼ୁ, ସମ୍ବଲପୁର, ବଲାଙ୍ଗୀର, ଦଶପଲା ଆଉ ଗଣିଆ, କଣ୍ଟିଲୋ ଏସବୁ ଦେଇ ଆସିକି ବାଙ୍କିଠି ଯେତେବେଳେ ପହଞ୍ଚୁଛନ୍ତି, ସେ ଯେଉଁ ମନୋରମ ଦୃଶ୍ୟ ମହାନଦୀର ଏବଂ ଏକାମ୍ର କାନନ ଭିତରେ ମହାନଦୀ ଯେତେବେଳେ ପ୍ରବାହିତ ହେଉଛନ୍ତି, ତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି ଏଠି ନୀଳାଦ୍ରି ମହୋଦୟର କର୍ତ୍ତା। ଉତ୍ତରಂ ତୀରମାସାଦ୍ୟ ମହାନଦ୍ୟା ମନୋରମମ୍। ତେଣୁ ମହାନଦୀର ଯେଉଁ ମନୋରମ ଦୃଶ୍ୟକୁ ଦେଖି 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 ବିଶ୍ରମ୍ୟ ଭୋଜନାଦିଂଶ୍ଚ ଚକ୍ରୁଃ ସର୍ବେ ଯଥା ସୁଖಂ ନିଶାಂ ଚ ପ୍ରାପୟାମାସୁ ଶ୍ରେଷ୍ଠಂ ସର୍ବେ ମୁଦାନ୍ୱିତାଃ। ତତଃ ପ୍ରଭାତେ ବିମଲେ ପପ୍ରଚ୍ଛ ନାରଦಂ ନୃପଃ କେୟಂ ତରଙ୍ଗିଣୀ ନାମ କେନ ବା ନିର୍ମିତା ମୁନେ କସ୍ମାଦ୍ଦେଶାଗତା ଶୌଚ କୁତ୍ର ବିଶ୍ରାନ୍ତିମାପସା ଏତତ୍ସର୍ବಂ ଗୁରୁ ବ୍ରୂହି ତତ୍ର ମେ କୌତୁକಂ ମହତ୍। ମହାନଦୀର ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରି ସେଠି ଯେତେବେଳେ ରାତ୍ରିରେ ସେ ବିଶ୍ରାମ ନେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ମହାନଦୀ କୂଳରେ, ସିଏ ଗୋଟେ ଦିବ୍ୟ ଆନନ୍ଦ ପ୍ରାପ୍ତ କରିଛନ୍ତି, ଦିବ୍ୟ ଆଭାକୁ ସେ ପାଇଛନ୍ତି। ଏବଂ ତତ୍ପର ଦିନ ସକାଳୁ ସେ ନାରଦଙ୍କୁ ପ୍ରଶ୍ନ କରିଛନ୍ତି। ନାରଦ ବି ତାଙ୍କ ସାଙ୍ଗରେ ଥିଲେ। ସେ ତାଙ୍କୁ କହିଛନ୍ତି, ହେ ଋଷି, ଏ ଯେଉଁ ମହାନଦୀ, ଇଏ ମହାନଦୀ, ଏ ଯେଉଁ ତରଙ୍ଗିଣୀ, ଇଏ ନଦୀ କୋଉଠୁ ଆସିଛନ୍ତି, କୋଉ ପର୍ଯ୍ୟନ୍ତ ଯାଇଛନ୍ତି, ଏ ନଦୀର ଏତେ ଦିବ୍ୟତ୍ୱ କେମିତି, ୟା ବିଷୟରେ ମୋତେ ଟିକେ କୁହନ୍ତୁ। ତାପରେ ନାରଦ କହୁଛନ୍ତି। ନାରଦ ଉବାଚ ପଶ୍ଚିମସ୍ୟାಂ ଦିଶି ଶ୍ରେଷ୍ଠୋ ବିନ୍ଧ୍ୟୋ ନାମ ଗିରିର୍ନୃପ ବର୍ତ୍ତତେ ଚାତ୍ର ବୈ ବ୍ରହ୍ମା ବିଷ୍ଣୁପାଦଦ୍ୱୟं ପୁରଃ। ସ୍ଥାପୟିତ୍ୱାର୍ଚୟେତ୍ତସ୍ମାत् ପର୍ବତା ନିର୍ଗତାପ୍ୟସୌ ମହାନଦୀତି ବିଖ୍ୟାତା ପୂର୍ବସାଗରଗାମିନୀ। ସେ କହିଲେ, ପଶ୍ଚିମ ଦେଶରେ ଯେଉଁ ବିନ୍ଧ୍ୟ ପର୍ବତ ଅଛନ୍ତି, ସେ ବିନ୍ଧ୍ୟ ପର୍ବତଙ୍କ ଠାରୁ ଆରମ୍ଭ ହେଇଥିବା ଏ ମହାନଦୀ ପୂର୍ବ ଦିଗରେ ସାଗରଗାମିନୀ, ପୂର୍ବ ସାଗର ପର୍ଯ୍ୟନ୍ତ ଏ ମହାନଦୀ ପ୍ରବାହିତ ହେଇଛନ୍ତି। ତେଣୁ ବିନ୍ଧ୍ୟ ପର୍ବତଙ୍କ ଠାରୁ ଆରମ୍ଭ କରି ପଶ୍ଚିମରେ, ଏପଟେ ପୂର୍ବରେ ଯେଉଁ ମହୋଦଧି ଅଛନ୍ତି, ସାଗର ଅଛନ୍ତି, ସମୁଦ୍ର ଅଛନ୍ତି, ସେ ସମୁଦ୍ରରେ ଯାଇକି ମହାନଦୀ ତାଙ୍କର କାୟାକୁ ବିସ୍ତାର କରିଦେଇଛନ୍ତି। ବର୍ତ୍ତତେ ପୃଥିବୀ ନାଥ ଗଙ୍ଗେବ ମୁକ୍ତିଦାୟିନୀ ଏତସ୍ୟାସ୍ତଟଭୂଦେଶେ ସ୍ଥଳଦ୍ୱୟମନୁତ୍ତମମ୍। କହୁଛନ୍ତି, ଏଇ ଯୋଉ ମହାନଦୀ ହେଉଛନ୍ତି ଗଙ୍ଗା, ଗଙ୍ଗେବ ମୁକ୍ତିଦାୟିନୀ, ସାକ୍ଷାତ ଗଙ୍ଗା ଭଳି ଏ ମହାନଦୀ ହେଉଛନ୍ତି ମୁକ୍ତିଦାୟିନୀ। ଅନେକ ବ୍ୟକ୍ତିଙ୍କର, ଅନେକ ପ୍ରାଣୀଙ୍କର ଜୀବନ ସୂତ୍ର ହେଉଛନ୍ତି ଏ ମହାନଦୀ। ଏବଂ ମହାନଦୀ କୂଳରେ ଦୁଇଟି ଅତି ପ୍ରସିଦ୍ଧ କ୍ଷେତ୍ର ରହିଛନ୍ତି। କ'ଣ କ'ଣ ସେ କହୁଛନ୍ତି? ଏତସ୍ୟାହା ତଟଭୂଦେଶେ ସ୍ଥଳଦ୍ୱୟମନୁତ୍ତମମ୍। ଏଇ ଯେଉଁ ମହାନଦୀ, ଏ ମହାନଦୀର ତଟ ପ୍ରଦେଶରେ ଦୁଇଟି ଅତ୍ୟନ୍ତ ପବିତ୍ର ସ୍ଥଳ ରହିଛନ୍ତି। ପୁଣ୍ୟಂ ସର୍ବତମୋ ଧ୍ୱଂସୀ ସ୍ପଷ୍ଟମସ୍ତି ମହୀତଳେ ଏକତ୍ର ତୁ ସୁବର୍ଣ୍ଣାକ୍ଷଃ ଶିବୋପ୍ୟସ୍ତି କ୍ଷିତୋ ମହାନ। ତେଣୁ ଗୋଟିଏ କ୍ଷେତ୍ର ହେଉଛନ୍ତି ସୁବର୍ଣ୍ଣାକ୍ଷ ଶିବ, ସୁବର୍ଣ୍ଣ ନାମ ଧାରଣ କରିଥିବା ଶିବ, ସ୍ୱର୍ଣ୍ଣ ମହାଦେବ, ସିଏ ମହାନଦୀ କୂଳରେ ବିରାଜମାନ କରିଛନ୍ତି। ଗୋଟିଏ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପ୍ରସିଦ୍ଧ କ୍ଷେତ୍ର। ଆଉ ଗୋଟିଏ କ୍ଷେତ୍ର କ'ଣ ଏଇ ମହାନଦୀ କୂଳରେ ନା, ତଥାସ୍ତେ ମାଧବ ଶ୍ରୀମାନ ଭକ୍ତାନୁଗ୍ରହକାରକ ଇତ୍ଥಂ ସ୍ଥଳଦ୍ୱୟಂ ଦିବ୍ୟಂ ଭୁକ୍ତି ମୁକ୍ତି ପ୍ରଦାୟକಂ। ସେ କହିଲେ, ଗୋଟିଏ ହେଉଛନ୍ତି ସ୍ୱର୍ଣ୍ଣ ମହୋଦୟ, ସ୍ୱର୍ଣ୍ଣଲିଙ୍ଗ, ଆଉ ଗୋଟିଏ ହେଉଛନ୍ତି ମାଧବ ମହୋଦଧି, ମହାନଦୀ କୂଳର ଯେଉଁ ମାଧବ, ସେଇ ସ୍ଥଳଟି ମଧ୍ୟ ଅତ୍ୟନ୍ତ ପବିତ୍ର ସ୍ଥଳ। ତଥାସ୍ତେ ମାଧବ ଶ୍ରୀମାନ ଭକ୍ତାନୁଗ୍ରହ କାରକ। ମାଧବ ମହାନଦୀ କୂଳରେ ବିରାଜମାନ କରିଛନ୍ତି, ଯେଉଁ ମାଧବ ଭକ୍ତମାନଙ୍କୁ ସର୍ବଦା ଅନୁଗ୍ରହ ପ୍ରଦାନ କରନ୍ତି।
ଯିଏ ବର୍ତ୍ତମାନ କଣ୍ଟିଲୋରେ ନୀଳମାଧବ ନାମରେ ବିରାଜମାନ କରିଛନ୍ତି, ସେଇ ମାଧବଙ୍କୁ ଏଠି ନୀଳାଦ୍ରି ମହୋଦୟରେ ସେ ବିରାଜମାନ କରେଇଥିବା କଥା ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି। ମହାନଦୀ କୂଳର ସେଇ ମାଧବଙ୍କୁ ଏଠି ବର୍ଣ୍ଣନା କରିଛନ୍ତି ସେ। ତସ୍ମାତ୍ ପୁଣ୍ୟତମା ଭୂପ ନଦୀ ଚିତ୍ରୋତ୍ପଳାଭିଧା ସ୍ନାନମ ୟେ କୁର୍ବତେ ମର୍ତ୍ତ୍ୟା ଭକ୍ତ୍ୟାସ୍ୟା ନିର୍ମଳେ ଜଳେ। କହୁଛନ୍ତି ଏଇ ଯୋଉ ନଦୀ ହେଉଛନ୍ତି ଚିତ୍ରୋତ୍ପଳା, ଏ ନଦୀ ହେଉଛନ୍ତି ଚିତ୍ରୋତ୍ପଳା ନଦୀ, ୟାଙ୍କୁ ପୁଣ୍ୟତମ ଚିତ୍ରୋତ୍ପଳା ବୋଲି କୁହାଯାଏ। ୟାଙ୍କର ନାଁ ହେଉଛି ମହାନଦୀ, ୟାଙ୍କର ନାମ ହେଉଛି ଚିତ୍ରୋତ୍ପଳା ଏବଂ ୟାଙ୍କର ନାମ ମଧ୍ୟ ଗଙ୍ଗା ଭାବରେ ସମସ୍ତେ ଭକ୍ତମାନେ ଜାଣିଛନ୍ତି। ଏହି ନଦୀରେ ସ୍ନାନମ ଇଏ କୁର୍ବତେ ମର୍ତ୍ତ୍ୟା, ମର୍ତ୍ତ୍ୟଲୋକର ପ୍ରତ୍ୟେକଟି ବ୍ୟକ୍ତି ଯଦି ଏହି ନଦୀରେ ସ୍ନାନ କରନ୍ତି, ତେବେ ତାଙ୍କର ହୃଦୟ ନିର୍ମଳ ହେବା ସହିତ ସେମାନେ ଭଗବତ ଧାମକୁ ପ୍ରାପ୍ତ କରିପାରିବେ। ସପ୍ତ ଜନ୍ମାର୍ଜିତಂ ପାପಂ ନଶ୍ୟତେଷାಂ ନ ସଂଶୟଃ ଗୋସହସ୍ର ପ୍ରଦାନେନ ୟତ୍ଫଳಂ ଜାୟତେ ନୃପ। ଏ ମହାନଦୀଙ୍କୁ ଦର୍ଶନ କଲେ, ଏ ମହାନଦୀଙ୍କ ପାଖରେ ଯିଏ ସ୍ନାନ କରିଦିଅନ୍ତି, ତାଙ୍କର ସମସ୍ତ ସପ୍ତ ଜନ୍ମକୃତ ପାପ ଦୂର ହେବା ସହିତ ସେ ସହସ୍ର ଧେନୁଦାନର ପୁଣ୍ୟକୁ ପ୍ରାପ୍ତ କରିବେ। ଏବଂ ତତ୍ଫଳಂ ଚ ଭବେତ୍ ତେଷାମ୍ ଅସ୍ୟାଃ ପୟସି ମଜ୍ଜନାତ୍ ଇଦାନୀಂ ନୃପଶାର୍ଦୂଳ ସନ୍ତୀର୍ୟ ତରସା ନଦୀମ୍। କହୁଛନ୍ତି, ହେ ନୃପଶାର୍ଦୂଳ, ହେ ରାଜାମାନଙ୍କ ଭିତରେ ଶ୍ରେଷ୍ଠ ସିଂହ ଇନ୍ଦ୍ରଦ୍ୟୁମ୍ନ ରାଜା, ଆପଣ ବର୍ତ୍ତମାନ ଏଇ ମହାନଦୀଙ୍କୁ ଦର୍ଶନ କଲେ, ଏ ମହାନଦୀରେ ଆପଣ ସ୍ନାନ କରନ୍ତୁ ଏବଂ ଏହି ମହାନଦୀ ଆପଣଙ୍କୁ ସମସ୍ତ ଅଭୀଷ୍ଟ ପ୍ରଦାନ କରିବେ। ଏବଂ ଏ ମହାନଦୀକୁ ତରସା ନଦୀ, ଏ ମହାନଦୀକୁ ବର୍ତ୍ତମାନ ଆପଣ ପାର ହୋଇ ସେପଟକୁ ଯଦି ଆପଣମାନେ ଯିବେ, ତେବେ ଯାଇ ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ପାରିବେ। ସ୍ନାନ ମାତ୍ରಂ ବିଧାୟାସୁ ସମାପ୍ୟ ନିଜ କର୍ମ ତତ୍ ଚର୍ଚ୍ଚିକାಂ ତାಂ ମହାବିଷ୍ଣୁ ଶକ୍ତିಂ ଚ ପରିଲୋକୟ। ତେଣୁ ସେ କହୁଛନ୍ତି ଯେ ମହାନଦୀର ଏପଟ ପାର୍ଶ୍ୱରେ ସେ ଆସୁଛନ୍ତି, ବିପରୀତ ପାର୍ଶ୍ୱ ମହାନଦୀର ଅନ୍ୟ ଗୋଟିଏ ପାର୍ଶ୍ୱରେ। ସେଠୁ ନାରଦ ମହର୍ଷି କହିଲେ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନ ମହାନଦୀର ଆମେ ଯେଉଁ ପାର୍ଶ୍ୱରେ ଅଛେ, ଏ ପାର୍ଶ୍ୱର ଆର ପାର୍ଶ୍ୱକୁ ଆମକୁ ଯିବାକୁ ପଡ଼ିବ ପାରି ହେଇକି। ତାପରେ ଆପଣ ଦେଖିବେ ମା ଚର୍ଚ୍ଚିକାଙ୍କୁ ସେଠି ଦର୍ଶନ କରିବେ। ବାଙ୍କିର ଯେଉଁ ଚର୍ଚ୍ଚିକା ମା ଅଛନ୍ତି, ସେ ଚର୍ଚ୍ଚିକାଙ୍କୁ ଆପଣ ଦର୍ଶନ କଲା ପରେ ତାପରେ ଯାଇକି ଆପଣ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ପ୍ରଥମ ସ୍ଥଳ, ପ୍ରବେଶ ସ୍ଥଳ ହେଉଛନ୍ତି ଚର୍ଚ୍ଚିକା, ତାଙ୍କୁ ଆପଣ ଦର୍ଶନ କଲା ପରେ ପୁରୁଷୋତ୍ତମ କ୍ଷେତ୍ର ଭିତରର ଯେଉଁ ଦେବତାମାନେ ଅଛନ୍ତି ତାଙ୍କୁ ଆପଣ ଦର୍ଶନ କରିବାର ସମସ୍ତ ସୁଯୋଗ ପାଇପାରିବେ। ଚର୍ଚ୍ଚିକାಂ ତାಂ ମହାବିଷ୍ଣୁ ଶକ୍ତିಂ ଚ ପରିଲୋକୟ। ତେଣୁ ଆପଣ ବର୍ତ୍ତମାନ ସୈନ୍ୟମେତତ୍ କ୍ଷିତିପତେ ନଦୀಂ ଲଙ୍ଘୟିତୁಂ ଦ୍ରୁତମ୍ ଇତ୍ୟୁକ୍ତಂ ତಂ ପୁନଃ ପ୍ରାହ ବ୍ରହ୍ମପୁତ୍ର ମହାମୁନିଃ। ବ୍ରହ୍ମପୁତ୍ର ନାରଦ, ବ୍ରହ୍ମାଙ୍କର ପୁତ୍ର ନାରଦ, ସେ ବର୍ତ୍ତମାନ କହୁଛନ୍ତି ଯେ ହେ ରାଜନ, ସମସ୍ତ ସୈନ୍ୟମାନଙ୍କୁ ପ୍ରସ୍ତୁତ କରନ୍ତୁ। ଲଙ୍ଘୟିତୁಂ ନଦୀಂ ଦ୍ରୁତମ୍, ଏ ଯେଉଁ ଦ୍ରୁତ ନଦୀ ଅତି ବେଗରେ ବହୁଛନ୍ତି ଯେଉଁ ମହାନଦୀ, ସେ ମହାନଦୀକୁ ବର୍ତ୍ତମାନ ଲଙ୍ଘନ କରିବା ପାଇଁ ଆପଣ ଆପଣଙ୍କର ସୈନ୍ୟବାହିନୀକୁ ଆଦେଶ ଦିଅନ୍ତୁ ଏବଂ ସେପଟକୁ ଯାଇ ମା ଚର୍ଚ୍ଚିକାଙ୍କୁ ଆପଣ ଦର୍ଶନ କରିବେ। ତାପରେ ଶକ୍ତ୍ୟାଗିରି ତଳେ ୟାସ୍ତେ ହ୍ରସ୍ୱା ପଶ୍ୟ ତରଙ୍ଗିଣୀ କ୍ଷେତ୍ରୋତ୍ତମେ ସମୁଦ୍ରಂ ସା ପ୍ରାପ୍ନୋତି ନୃପସତ୍ତମ। ଏଇ ଯେଉଁ ନଦୀ, ଆଉ ଅଳ୍ପ କିଛି ବାଟ ପରେ ଏ ନଦୀ ମହାନଦୀ ଯାଇକି ସମୁଦ୍ରରେ ମିଶି ଯାଇଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ ଯେଉଁ ମହାନଦୀକି ଦର୍ଶନ କଲେ, ସେ ମହାନଦୀଙ୍କୁ ଆମେ ଆଉ ୟା ପରେ ଅଳ୍ପ ସମୟ ପରେ ମହାନଦୀ ଯାଇ ମିଶି ଯାଇଛନ୍ତି ସମୁଦ୍ର ଭିତରେ। ବର୍ତ୍ତମାନ ଆମେ ମଧ୍ୟ ବର୍ତ୍ତମାନ ମହାନଦୀକୁ ଆମେ ସେଇଭଳି ଭାବରେ ଦେଖୁଛେ। ବାଙ୍କି ପରେ, କଟକ ପରେ, କିଛି ବାଟ ପରେ ସେ ଯାଇକି ମିଶି ଯାଇଛନ୍ତି ସମୁଦ୍ର ଭିତରେ। ଯାହାଙ୍କୁ ଆମେ କ'ଣ କହୁଛେ ନା, ଏତତ୍ ସଙ୍ଗମ ଦେଶେ ଚ ଚକ୍ରତୀର୍ଥಂ ସୁପାବନಂ ସ୍ନାତ୍ୱା ନାମ ତ୍ରିଲୋକାନାಂ ସଂସାରେ ନହି ଜାୟତେ। ଯେଉଁଠି ମହାନଦୀ ଏବଂ ସମୁଦ୍ରଙ୍କର ସଙ୍ଗମ ହେଇଛନ୍ତି, ସେ କ୍ଷେତ୍ରକୁ କୁହାଯାଉଛନ୍ତି ଚକ୍ରତୀର୍ଥମ। ସେଇ ଚକ୍ରତୀର୍ଥରେ ଆପଣ ଯଦି ଯାଇ ସ୍ନାତ୍ୱା ନାମ ତ୍ରିଲୋକାନାମ, ଚକ୍ରତୀର୍ଥରେ ଯଦି ଆପଣ ସ୍ନାନ କରିବେ, ଯେଉଁଠି ମହାନଦୀ ଏବଂ ସମୁଦ୍ରଙ୍କର ସଙ୍ଗମ ହେଇଛନ୍ତି, ତେବେ ଆପଣ ଅନେକ ପୁଣ୍ୟ ପ୍ରାପ୍ତ ହୋଇପାରିବେ। ତେଣୁ ସେ କହୁଛନ୍ତି ଏତତ ସଙ୍ଗମ ଦେଶେ ଚ ଚକ୍ରତୀର୍ଥମ ସୁପାବନମ। ଏଇଠି ଗୋଟିଏ ଦେଖନ୍ତୁ, କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ତଥ୍ୟ ଆମେ ଜାଣିପାରିଲେ। ସ୍ୱର୍ଣ୍ଣଲିଙ୍ଗଙ୍କ ବିଷୟରେ ଜାଣିଲେ, ମାଧବଙ୍କ ବିଷୟରେ ଜାଣିଲେ ଏବଂ ଚକ୍ରତୀର୍ଥର ମହତ୍ଵ ଆମେ ଜାଣିଲେ। ଯେଉଁ ନଦୀ ମହାନଦୀ, ଯେଉଁ ନଦୀ କୂଳରେ ଅନେକ ଦେବତା ପ୍ରତିଷ୍ଠିତ ହେଇଛନ୍ତି, ସେଇ ମହାନଦୀ ଯେତେବେଳେ ଯାଇ ସମୁଦ୍ରରେ ମିଶି ଯାଉଛନ୍ତି, ତାଙ୍କୁ କୁହାଯାଉଛନ୍ତି ଚକ୍ରତୀର୍ଥ। ଯେଉଁ ଚକ୍ରତୀର୍ଥରେ ଦାରୁ ରୂପରେ ଭାସମାନ ହୋଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଯେଉଁ ଦିବ୍ୟ ଦାରୁ, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରାପ୍ତ ହୋଇଥିଲେ। ଆଜି ଆମେ ଏଇଠି ମହାପ୍ରଭୁଙ୍କର କଥାକୁ ରଖିବା। ଆସନ୍ତା ଅଧ୍ୟାୟରେ ପୁଣି ଆମେ ଅନ୍ୟ ଗୋଟିଏ ତତ୍ତ୍ୱକୁ ଆଲୋଚନା କରିବା। ଜୟ ଜଗନ୍ନାଥ।